ମହାନ୍ତି ଜଣେ ଭଲ ମଣିଷ, ଖାଲି ସିନେମା ଆଉ ସିନେ ପରଦାରେ ଜଣେ ସର୍ବୋତ୍ତମ ମଣିଷ ନଥିଲେ, ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ସମସ୍ତଙ୍କୁ ଭଲ ପାଉଥିଲେ। ସିନେମାରେ କାମ କରୁଥିବା ମେକଅପ୍ ଆର୍ଟିଷ୍ଟ ଠାରୁ ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଭଲ ପାଉଥିଲେ। ଖାଇଛନ୍ତି କି ନାହିଁ ଠିକ୍ ସମୟରେ ସେମାନଙ୍କ ପେଟ ଚିହ୍ନୁଥିଲେ, ସୁବିଧା ଅସୁବିଧାରେ ସେମାନଙ୍କ ସହିତ କଥା ହେଉଥିଲେ। ମନ ଭିତରେ ଗର୍ବ ନଥିଲା ଯେ ମୁଁ ଗୋଟେ ବହୁତ ବଡ଼ ଷ୍ଟାର ଆଉ ଇଏ ସ୍ପଟ୍ ବୟଟେ, ଇଏ ମେକଅପ୍ ଆର୍ଟିଷ୍ଟଟେ। ଆମ ସହିତ ଭବାନୀ ମଧ୍ୟ ଅଛନ୍ତି, ଆମର ବାର୍ତ୍ତା ସଂଯୋଜକ। ଭବାନୀ, କହୁଥିଲେ ଉତ୍ତମ ମହାନ୍ତିଙ୍କ ବିଷୟରେ, ସିନେମା ସମସ୍ତଙ୍କୁ ତ ମୋଟିଭେଟ୍ କରିଛି। ଡିଡି ୱାନ୍ର କଥାକୁ ଉଲ୍ଲେଖ କରୁଥିଲେ, ଦୂରଦର୍ଶନରେ ରବିବାରର ସିନେମା, ସେତେବେଳେ ସବୁ ପ୍ରତ୍ୟେକ ସିନେମାରେ ଉତ୍ତମ ମହାନ୍ତି। ତିନି ଭାଇ ଘରେ ଚାରି ଭାଇ ହେଇଥିଲେ, ତା ଭିତରୁ ଗୋଟେ ଭାଇ ହେଇଥିବେ ଉତ୍ତମ ମହାନ୍ତି, କୋଉଠି ବିଜୟ ମହାନ୍ତି, କୋଉଠି ସିଦ୍ଧାନ୍ତ ମହାପାତ୍ର, କୋଉଠି ମିହିର ଦାସ। ଏ ସିନେମାକୁ ଆପଣ ଦେଖିଛନ୍ତି। ମୁଁ ସକଳ ତୀର୍ଥ ତୋ ଚରଣୀ ବି ଦେଖିଛି, ବୋଧହୁଏ ଶେଷ ହିରୋ ହେଇଥିଲେ ଏ ସିନେମାରେ ସିଏ, ତାଙ୍କର ଡାନ୍ସକୁ ମଧ୍ୟ ମୁଁ ଦେଖିଛି।
ବିଲକୁଲ, ଆମେ ତାଙ୍କ ସିନେମାକୁ ଦେଖିକିରି ବଡ଼ ହେଇଛେ। 70-80 ଦଶକରେ ଯେତେବେଳେ ଗୋଟେ ରୋମାଣ୍ଟିକ ହିରୋ କଥା ସାମ୍ନାକୁ ଆସେ, ସେତେବେଳେ ଉତ୍ତମ ମହାନ୍ତି ହିଁ ପ୍ରଥମେ ସାମ୍ନାକୁ ଆସିଯାଆନ୍ତି। ଆପଣ ନିଜେ ଅବିନାଶ, ଆମେ ଦେଖିଛେ, ଆପଣ ମଧ୍ୟ ଇଟିଭିରେ କାମ କରିଛନ୍ତି। ସେତେବେଳେ ଯୋଉ ବହୁତ ସୁପର ଡୁପର ହିଟ୍ ସିରିଏଲର କଥା ଆପଣ ମନେ ପକାନ୍ତୁ। ମୁଁ ତ ସିନେମାର କଥା କହିବି ଯେ କୋଉ ସିନେମା ସୁପର ହିଟ୍ ନ ହେଇଛି କୁହନ୍ତୁ? ତୁଣ୍ଡ ବାଇଦଠୁ ଆରମ୍ଭ କରି ଯାହାକୁ ରଖିବେ ଅନନ୍ତ, ଆପଣ ସକଳ ତୀର୍ଥ ତୋଚରଣ କଥା କହୁଥିଲେ, ଆପଣ ସୁନା ଚଢ଼େଇ କଥା ମନେ ପକାନ୍ତୁ, ଆପଣ ଉଦଣ୍ଡି ସୀତା କଥା ମନେ ପକାନ୍ତୁ, ଆପଣ ଜୋର ଜାର ମୁଲକତାରର କଥା ମନେ ପକାନ୍ତୁ, ସୁପର ଡୁପର ହିଟ୍ ସିନେମା ଫୁଲ ଚନ୍ଦନ କଥା ମନେ ପକାନ୍ତୁ, ଆପଣ ଦଣ୍ଡା ବାଳୁଙ୍ଗା କେତେ ସୁପର ଡୁପର ହିଟ୍ ହେଇଥିଲା ସେତେବେଳେ, ଆପଣ ମନେ ବି ଥିବ ଆପଣଙ୍କର, ଆପଣ ଶୁଣି ବି ଥିବେ ପରବର୍ତ୍ତୀ ପିଢି ଠାରୁ ବା ବର୍ତ୍ତମାନର ପିଢି ଠାରୁ। ଚକା ଭଉଁରୀ, ଅଶାନ୍ତ ଗ୍ରହ, ଭକ୍ତ ସାଲବେଗ, ଅର୍ଥାତ୍ କେତେ ଭର୍ସାଟାଇଲ ଆକ୍ଟର ଜଣେ ନହେଲେ ସେ ଏତେ ମାନେ ଏତେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ଏବଂ ସବୁ ଚରିତ୍ରରେ ଜୀବନ୍ତ ଅଭିନୟ କରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକେ ତାକୁ ଆପଣେଇବେ। ଏବଂ ମୁଁ ତ କହିବି ଜଣେ ସୁପରଷ୍ଟାର, ଯୋଉ ଶବ୍ଦଟି ଆମେ ବ୍ୟବହାର କରୁଛେ, ମୁଁ ତ କହିବିନି ସୁପରଷ୍ଟାର, ସେ ଜଣେ ମହାନାୟକ। ତାଙ୍କ ପରେ ଆଉ ଏମିତି ଜଣେ ନାୟକ ବା ଏମିତି ଜଣେ ମହାନାୟକ ଏପର୍ଯ୍ୟନ୍ତ ଆସିନାହାନ୍ତି। ପରବର୍ତ୍ତୀ ସମୟରେ ଅନେକ ସୁପରଷ୍ଟାର ଆସିଛନ୍ତି। ସିଦ୍ଧାନ୍ତ ମହାପାତ୍ର ଜଣେ ସୁପରଷ୍ଟାର, ବାବୁଶାନ, ଅନୁଭବ, ଅରିନ୍ଦମ, ଏମାନେ ସମସ୍ତେ ସୁପରଷ୍ଟାର। କିନ୍ତୁ ଉତ୍ତମ ମହାନ୍ତି ନିଜସ୍ୱ ଏକ ଛାପ ଇଣ୍ଡଷ୍ଟ୍ରିରେ ଛାଡ଼ି ଯାଇଛନ୍ତି। ଆପଣ ଯେମିତି କହିଲେ ଯେ ଜଣେ ମୁରବୀହୀନ ହେଇଛି ଓଲିଉଡ, ନିଶ୍ଚିତ ଭାବରେ ୟା ପରବର୍ତ୍ତୀ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରି ବହୁତ କିଛି ହରଉଛି। ଆପଣ ଦେଖନ୍ତୁ, କୋ ଆକ୍ଟ୍ରେସର କଥା ଆପଣ ମନେ ପକାଉଥିଲେ ଯେ କାହା କାହା ସହିତ ସେ ଅଭିନୟ କରିନାହାନ୍ତି। ଆପଣ ଦେଖନ୍ତୁ, ଅପରାଜିତାଙ୍କ ସହିତ ସେ ଅଭିନୟ କରିଛନ୍ତି, ଚାର ଚାନ୍ଦ ଲାଗିଛି ଓଲିଉଡ ଇଣ୍ଡଷ୍ଟ୍ରିରେ। ଆପଣ ମହେଶ୍ୱତାଙ୍କ ସହିତ ଯେତେବେଳେ ସେ ଅଭିନୟ କରିଛନ୍ତି, ସେତେବେଳେ ବି ଫିଲ୍ମ ଜବରଦସ୍ତ, ଲୋକ ତାଙ୍କର କେମିଷ୍ଟ୍ରିକୁ ଆପଣେଇଛନ୍ତି। ଆପଣ ରଚନା ବାନାର୍ଜୀଙ୍କ କଥା କୁହନ୍ତୁ, ବୈଶାଳୀଙ୍କ କଥା କୁହନ୍ତୁ, ଅନିତାଙ୍କ କଥା କୁହନ୍ତୁ, ସୁଜାତା ବାପାଙ୍କ କଥା କୁହନ୍ତୁ, ତନ୍ଦ୍ରା ରାୟଙ୍କ କଥା କୁହନ୍ତୁ, ଦୀପା ସାହୁଙ୍କ ପର୍ଯ୍ୟନ୍ତ ଅଭିନେତ୍ରୀଙ୍କ ସହିତ ମଧ୍ୟ ସେ ଅଭିନୟ କରିଛନ୍ତି। ଅର୍ଚ୍ଚନା ଜୋଗିଲକରଙ୍କ ସହିତ ମଧ୍ୟ, ଯେତେବେଳେ ହିନ୍ଦୀ ସିନେମାର ଜଣେ ଆଗଧାଡ଼ିର ଅଭିନେତ୍ରୀ ଅର୍ଚ୍ଚନା ଜୋଗିଲକର, ତାଙ୍କ ସହିତ ମଧ୍ୟ ସେ ଅଭିନୟ କରିଛନ୍ତି। ଓଡ଼ିଆ ସିରିଏଲ କଥା ମନେ ପକାନ୍ତୁ ଆପଣ, ଇଟିଭିରେ ଯେତେବେଳେ ଆମେ କାମ କରୁଥିଲୁ, ସେତେବେଳେ ପଣତ କାନି ବୋଲି ଗୋଟେ ସିରିଏଲ ଦଉଥିଲା। ସେ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆମେ ଦେଖିଛେ। ଉତ୍ତରଦାୟୀ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଏସବୁ ସିରିଏଲ କଥା ଆମେ ଦେଖିଛେ।